ଅଛି ମନ ମୋର ଆଜି ଯେ ସଫଳ। ହେ ଭକ୍ତ ହୋଇବ ଭେଟ ଖୋଲ କଥା। ଆଜି ନାରଦ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ସେ ପ୍ରଭାସ କ୍ଷେତ୍ରରେ ଏକ ଯଜ୍ଞ ଅନୁଷ୍ଠାନ କରିବା ପାଇଁ। ଆଜ୍ଞା, ସ୍କନ୍ଦ ପୁରାଣରେ ବର୍ଣ୍ଣିତ, ଯେତେବେଳେ ଦକ୍ଷଙ୍କର ଅଭିଶାପ ଲାଗିଥିଲା ଚନ୍ଦ୍ରଙ୍କୁ, ଚନ୍ଦ୍ର ତାଙ୍କର ପ୍ରଭାବ ଶକ୍ତିକୁ ହରେଇ ବସିଥିଲେ। ସିଏ ଏକ କ୍ଷେତ୍ରରେ ତାଙ୍କର ପ୍ରଭାବ ଶକ୍ତିକୁ ଫେରି ପାଇଥିଲେ। ସେଥିପାଇଁ ସେଇ କ୍ଷେତ୍ରର ନାଁ ପ୍ରଭାସ କ୍ଷେତ୍ର ହୋଇଥିଲା। ଆଜ୍ଞା, ସେଇ ଧର୍ମର କ୍ଷେତ୍ର, ପୁଣ୍ୟର କ୍ଷେତ୍ରରେ ଏକ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ନାରଦ କୃଷ୍ଣକୁ କହୁଛନ୍ତି। କୃଷ୍ଣ କହୁଛନ୍ତି, ଏହି ଯଜ୍ଞରେ ଆମେ କାହାକୁ କାହାକୁ ନିମନ୍ତ୍ରଣ କରିବା? ନାରଦ କହୁଛନ୍ତି, ତ୍ରିଭୁବନ ନିମନ୍ତ୍ରଣ କରିବା। ଆଜି ପ୍ରଭାସ ଯଜ୍ଞକୁ ଆସିବା ପାଇଁ ତ୍ରିଭୁବନ ନିମନ୍ତ୍ରଣ କରାଯାଇଛି। ଦେବଲୋକ, ନାଗଲୋକ ଏବଂ ମର୍ତ୍ତ୍ୟଲୋକ। ମର୍ତ୍ତ୍ୟଲୋକର ନିମନ୍ତ୍ରଣର ଦାୟିତ୍ୱରେ ଅଛନ୍ତି ନାରଦ। ନାରଦ ମର୍ତ୍ତ୍ୟ ଲୋକରେ ନିମନ୍ତ୍ରଣ କରି କରି ଶେଷରେ ପହଞ୍ଚିଛନ୍ତି ଗୋପପୁରରେ। ଗୋପପୁରରେ ହାତରେ ବୀଣା ବାଦ୍ୟ କରି।